ପାହାଡ଼ି ଗ୍ୟାଙ୍ଗର 8 ହାଇଟେକ୍ ଲୁଟେରାଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ମୋବାଇଲ ଲୁଟି ୟୁପିଆଇ ହ୍ୟାକ୍ କରି ଆକାଉଣ୍ଟ କରୁଥିଲେ ଗୋଲ। ମୋ ବସ୍ ଯାତ୍ରୀ ଏବଂ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳକୁ କରୁଥିଲେ ଟାର୍ଗେଟ। 22ଟି ମୋବାଇଲ ସହିତ 1,30,000 ଟଙ୍କା ଜବତ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାର ସିବିଆଇ ତଦନ୍ତ ଦାବି କଲା ବିଜେପି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଅଭିଯୋଗ, ହତ୍ୟା ପଛରେ ଥିଲା ଷଡ଼ଯନ୍ତ୍ର। କହିଲେ ସାର୍ବଜନୀନ କର 3 ତଦନ୍ତ କମିଶନଙ୍କ ରିପୋର୍ଟ। ଜବାବ ରଖିଲା ବିଜେଡି। ପୁଣି ତିର୍ଯକ ବାଣ ମାରିଲେ ସୌମ୍ୟ ପଟ୍ଟନାୟକ। କହିଲେ ଖାଲି ରାସ୍ତାଘାଟ କୋଠାବାଡ଼ି ବିକାଶ ନୁହେଁ, ଓଡ଼ିଆଙ୍କର ଅସ୍ମିତାର ରହିଛି ଅଭାବ। ବ୍ରହ୍ମ ବିଭ୍ରାଟ ପରେ ଜଗନ୍ନାଥ ଅସଲି କି ନକଲି ବୋଲି ଉଠାଇଲେ ପ୍ରଶ୍ନ। ନିର୍ବାଚନ ଲଢ଼ିବା ନେଇ ସଂଶୟ। ଲୋୟର ସୁକତେଲ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଲକ୍ଷେ ଚାଷୀ। ଜଳସେଚିତ ହେବ 1 ଲକ୍ଷ ଏକରରୁ ଅଧିକ ଜମି। ଅଧପାନ୍ତରିଆ ପ୍ରକଳ୍ପ ଉଦ୍ଘାଟନ କରିଥିବା ନେଇ ସଭାମଞ୍ଚରୁ ନରସିଂହଙ୍କ ନିଶାନା। କାମିଆ ଜାନି ପ୍ରସଙ୍ଗରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବୈଦିକ ବ୍ରାହ୍ମଣ ମହାସଂଘ। ଉଭୟ କାମିଆ ଏବଂ ତାଙ୍କୁ ନେଇଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି, ନହେଲେ ଆନ୍ଦୋଳନ ଧମକ। ଘନ କୁହୁଡ଼ିରେ ବି ପାଇଲଟଙ୍କୁ ଦୃଶ୍ୟମାନ ହେବ ରନୱେ। ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରରେ କାର୍ଯ୍ୟକ୍ଷମ ହେବ କ୍ୟାଟ୍ ଟୁ ଭିଜନ ବ୍ୟବସ୍ଥା। 300 ମିଟର ଦୃଶ୍ୟମାନ ଦୂରତା ଥିଲେ ବି ଲ୍ୟାଣ୍ଡ କରିପାରିବ ଫ୍ଲାଇଟ୍। ମେ ମାସ ସୁଦ୍ଧା କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ। ଏବଂ ଇଣ୍ଡିଆ ସାଉଥ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ଘରୋଇ ଦଳ ଦକ୍ଷିଣ ଆଫ୍ରିକାର ବିପର୍ଯ୍ୟୟ। ମାତ୍ର 34 ରନ୍ରେ ହରାଇଲା 6 ୱିକେଟ୍। ସିରାଜଙ୍କୁ 5 ୱିକେଟ୍।